Hallelujah, hallelujah, praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଗୌରବ ଏବଂ ସଦାପ୍ରଭୁ ପରମେଶ୍ୱର ମହିମା ପାଆନ୍ତୁ। ଦର୍ଶକ ବନ୍ଧୁ, ପ୍ରିୟ ଭାଇ ଭଉଣୀମାନେ, ମୋର ଅନୁରୋଧ, ଏଇ ଛୋଟ ଭିଡ଼ିଓଟିକୁ ନିଶ୍ଚିତ ଆପଣମାନେ ଥରୁଟିଏ ହେଲେ ଦେଖ। ଆଉ ଡେରି ନକରି ଏଇ ଭିଡ଼ିଓଟିକୁ ଦେଖିନେବା। Let's go. ପ୍ରିୟମାନେ, ଆଶା କରେ ଭିଡ଼ିଓଟିକୁ ଆପଣ ଦେଖି ସାରିଛନ୍ତି। ତେଣୁ ଏଇ ଭିଡ଼ିଓଟିରୁ ସଫା ଜଣାଯାଏ ଯେ ନିଜର ମଣିଷ ନିଜର ସମ୍ମାନ ପାଇବା ପାଇଁ, ନିଜକୁ ଅନ୍ୟ ସାମ୍ନାରେ ଧାର୍ମିକ ଦେଖାଇବା ପାଇଁ ଆଉ ଈଶ୍ୱରଙ୍କ ଠାରୁ ବଳି ଅଧିକ ଗୁରୁତ୍ୱ ପାଇବା ପାଇଁ ସେ କ'ଣ ନାହିଁ କ'ଣ କରି ବସୁଛି। କିଏ ଲଙ୍ଗଳା ହେଇ ବସୁଛି, କିଏ ଦେହରେ ପାଉଁଶ ବୋଳି ବସୁଛି, ତ କିଏ ପାଉଡ଼ର ଲଗାଇ ଚିଲିକି ଚିତା ହେଇ ବାବା ବେଶରେ ବୁଲୁଛି। ନା, ଆମେ ସାଧୁ ସନ୍ଥ, ଆମେ ଧାର୍ମିକ ମାର୍ଗରେ ଚାଲୁଛୁ। ଏହା କେବେ ଗ୍ରହଣୀୟ ନୁହେଁ ଈଶ୍ୱରଙ୍କ ଦୃଷ୍ଟିରେ। ବାଇବେଲରେ ସଫା ଲେଖା ଅଛି, ଶାରୀରିକ କ୍ରିୟାକର୍ମ ଦ୍ୱାରା କୌଣସି ବ୍ୟକ୍ତିର ଆତ୍ମାର ଉଦ୍ଧାର ହେବ ନାହିଁ। ଯଦି ଏହା ହେଇଥାନ୍ତା, ତାହେଲେ ଏ ପୃଥିବୀର ଯେତେ ସବୁ ଧନୀ ଲୋକ ଅଛନ୍ତି, ସେମାନେ ଶାରୀରିକ କ୍ରିୟାକର୍ମ କରିକି ଆଗ ସ୍ୱର୍ଗ ଯାଆନ୍ତେ। ତେବେ ପ୍ରଭୁଙ୍କର ସେ ଉଦାହରଣ ମିଥ୍ୟାରେ ସାବିତ ହେଇଥାନ୍ତା। ଧନୀ ବ୍ୟକ୍ତି ଆଉ ଲାଜାର, ରୋଗିଣା ଲାଜାର, ଆପଣମାନେ ତ ଜାଣିଥିବେ। ଆଉ ଏଇ ଭିଡ଼ିଓରେ ଯେତେ ସବୁ ସ୍ତ୍ରୀ ଲୋକ ଭଜନ କୀର୍ତ୍ତନ କରୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି ଏମାନଙ୍କର ମୁଣ୍ଡରେ କ'ଣ ଅଛି। ଆଜିକାଲି ଇଣ୍ଟରନେଟ୍ ଜମାନାରେ, ମୋବାଇଲ ଜମାନାରେ ଏମାନଙ୍କ ଭେଜାରେ କ'ଣ କିଛି ପଶୁନି, ସତ୍ୟ କ'ଣ ଅସତ୍ୟ କ'ଣ। ସତରେ ବିଚିତ୍ର ମାୟାଜାଲ ବିଛେଇଛି ଲୁସିଫର। ଆଜିକା ଡେଟ୍ରେ ଯେଉଁମାନେ ସତ୍ୟ ସୁସମାଚାରକୁ ଶୁଣିକି ବି ମନକୁ ପରିବର୍ତ୍ତନ କରୁନାହାନ୍ତି, ତିନିଥର ଦୁଇଥର ଶୁଣିଲା ପରେ ବି ମନ ବଦଳୁନାହାନ୍ତି, ସେମାନଙ୍କ ପାଇଁ ପ୍ରଭୁ ବଚନ ରଖିଛନ୍ତି ଯେ ଯେଉଁମାନେ ନ ଫେରିବେ ସେମାନଙ୍କର ମନକୁ ଏତେ କଠୋର କରିଦିଆଯିବ ଯେ ସେମାନଙ୍କର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ସେମାନେ ପ୍ରଭୁଙ୍କ ବିଷୟରେ ଭଲ ଭାବେ ଜାଣିପାରିବେ ନାହିଁ। ତେଣୁ ତାଙ୍କର ଉଦ୍ଧାର ନାହିଁ। ତେଣୁ ଅନୁରୋଧ, ଏଇଭଳି ବାବା ଢଙ୍ଗିମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏମାନେ କୁହନ୍ତି ତ ଆମେ ତୁମକୁ ପରମାତ୍ମାଙ୍କ ସାଙ୍ଗରେ ମିଶାଇବାର ରାସ୍ତା ଦେଖେଇଦେବୁ, କିନ୍ତୁ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ନିଜେ ଖାଇବା ପାଇଁ ପେଟ ଭରିକି ଆଉ ଅଏସ କରିବା ପାଇଁ ପେଟ ଭରିକି ଏସବୁ ନାଟକ କୀର୍ତ୍ତନ।